ହାଏ, ନମସ୍ତେ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶାନ୍ତନୁ କୁମାର, ଛୋଟ ମୋର ଗାଁଟି ତରଫରୁ। ଆଜି ମୁଁ ଦେଖାଉଛି ଚାଷୀମାନଙ୍କ ପାଇଁ ଗୋଟେ ସବୁଠୁ ଭଲ ଜିନିଷ, ଯେଉଁଟା ମାନେ ଆମର ଘାସ ପାଇଁ ହେଲା ମାରାତ୍ମକ। ସେ ବିଷ ଆଜି ୟୁଜ୍ କରୁଛି। କେମିତି କ'ଣ କାମ ଦେବ ଆପଣମାନେ ଜାଣିଛନ୍ତି, ଜାଣିନାହାନ୍ତି, କିନ୍ତୁ ହେଲା ଭଲ କାମ ଦେବ। ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ମୁଁ ବି ଆଜି ମାରୁଛି ସୁନସୁନିଆ ଏବଂ କଜଳପାତିଆ ଆଉ ଜନ୍ଦାମାରି, ସବୁ ପ୍ରକାର ଘାସର ରାମବାଣ ହେଲା ଏଇ ଯେଉଁ ବିଷଟି ମୁଁ ୟୁଜ୍ କରୁଛି। ତା ସାଙ୍ଗରେ ଅଠା ଦେବାକୁ ପଡ଼ିବ। ଏକର ଆମର 8 ଡ୍ରମ୍ ଦେବାକୁ ପଡ଼ିବ। ଗୋଟିଏ ବିଷର ଦାମ 150 ଟଙ୍କା। 150 ଟଙ୍କା ହେଲେ ସେ ବିଷଟାକୁ ଆମେ କ'ଣ କରିବା ନା, 200 ml କିମ୍ବା 250 ml ପାଣିରେ ଯେଉଁଭଳି ଭାବରେ ଆମେ ନେବା, 8 ଡ୍ରମ୍ କରିକି ଆମେ ତାକୁ ପକାଇବା। ଆପଣମାନେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଏବଂ ଭିଡ଼ିଓଟିରେ ଦେଖନ୍ତୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁନି। ଚାଷର ସମସ୍ୟା ଯାହା, ବର୍ତ୍ତମାନ ଆମେ ବହୁତ ସାରା ବିଷ ଆଣି ପକାଉଛନ୍ତି, କିଛି ଫଳପ୍ରଦ ହେଉନି। ସେଥିପାଇଁ ଆପଣମାନଙ୍କ ପାଇଁ ଗୋଟେ ରାମବାଣ ବିଷ ମୁଁ ଆଣିଛି। ତା ନାଁଟି ମୁଁ ଆଗକୁ ଆପଣଙ୍କୁ ସେ ବିଷୟରେ ବି ଦେଖେଇବି। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଦେଖାଯାଉ କ'ଣ ହେଉଛି। ଆପଣମାନେ ହଇରାଣ ହେଉଥିବେ ଘାସ ବିଷ ପକାଇ, ମାନେ ନ ଯଦି ୟୁଜ୍ କରନ୍ତି, ଆପଣମାନେ ମଜୁରୀ କେତେ ଖର୍ଚ୍ଚ କରିବେ? ସେଥିପାଇଁ ଏକର ଆପଣଙ୍କୁ ଦୁଇଟା ତିନିଟା ମଜୁରୀ କି ଚାରିଟା ମଜୁରୀ ପଳେଇବ, ବହୁତ ଯାଇପାରେ। କିନ୍ତୁ ସେଥିପାଇଁ ମାତ୍ର ଏକର ଆପଣଙ୍କର 150 ଟଙ୍କା, ସେମାନେ 300 ଟଙ୍କା ଖର୍ଚ୍ଚ ହେବ ଗୋଟେ ଏକର ପ୍ରତି। 300 ଟଙ୍କାରେ ଆପଣ ପୁରା ବିଲରେ ଯେତିକି ବି ଘାସ ଅଛି, ଆପଣମାନଙ୍କର ସବୁ ଚାଲିଯିବ ଏବଂ ଧାନ ଆରାମସେ, ଧାନରେ କିଛି କ୍ଷତି ହେବନି, ଆରାମସେ ଆପଣମାନେ ପକାଇ ପାରିବେ। ଏବଂ ଦେଖନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଏଇସବୁ ବିଷ ପଡ଼ିଲେ ଏସବୁ ଘାସ ସବୁ ହିଡ଼ ପଡ଼ି ନଷ୍ଟ ହେଇଯାଉଛି। ହିଡ଼ରେ ସେ ସବୁ ଘାସ ରହିକି, ଏ ଛେମଣା ହେଉ କିମ୍ବା ଯେକୌଣସି ଘାସ ହେଉ, ସବୁ ଘାସ ଇଏ ହେଲା ନଷ୍ଟ କରିଦେବ ଏଇ ଯେଉଁ ବିଷଟି ପକଉଛି। ଆପଣମାନେ ଦେଖନ୍ତୁ, ମୋ ଜମିରେ ବହୁତ ସୁନସୁନିଆ ହେଇଛି। ସେଥିପାଇଁ ମୁଁ ବାଛିବାକୁ ହେଲେ ଏକର ପ୍ରତି ମୋର 5ରୁ 6ଟି ଲୋକ ପ୍ରାୟ ଯାଇପାରିଥାନ୍ତେ। ସେଥିପାଇଁ ଏତେ ସାରା ମାନେ ପଇସା ଖର୍ଚ୍ଚ କରିହେବନି। କମ୍ ପଇସାରେ କେମିତି ଆମେ ଘାସକୁ ନଷ୍ଟ କରିବା, ସେଥିପାଇଁ ମୁଁ ଏଇ ବିଷୟଟି ୟୁଜ୍ କରୁଛି। ଆପଣମାନେ ଦେଖନ୍ତୁ, ଦେଖନ୍ତୁ କେତେ ସବୁ ଘାସ ହେଇଛି। ଏଇସବୁ ଘାସକୁ ନଷ୍ଟ କରିବା ପାଇଁ ଆମକୁ ଏକର ବିଷ ହିସାବରେ 150 ଟଙ୍କା, ଆପଣଙ୍କ ବିଷ ମଜୁରୀ ଆଉ ଇଏ ଟୋଟାଲ 300 ଟଙ୍କାରେ ଆପଣ ଏକର ବିଲ ର ଘାସକୁ ସବୁ ନଷ୍ଟ କରିପାରିବେ। ଦେଖନ୍ତୁ କେମିତି ଘାସ ସବୁ ହେଇଛି। ଏ ଘାସ ସବୁ ନଷ୍ଟ ହେଇଯିବ ଖୁବ୍ ଶୀଘ୍ର। ଆପଣମାନଙ୍କୁ ମଧ୍ୟ ମୁଁ ରେଜଲ୍ଟ ଦେଖେଇବି। ପଡ଼ିବାର 24 ଘଣ୍ଟା ଭିତରେ ସେ କାମ ଆରମ୍ଭ କରିଦେବ। ଏସବୁ ଦେଖନ୍ତୁ, ଏଇସବୁ ଘାସ ସବୁ ଯେଉଁ ହେଇଛି, ଏ ଘାସକୁ ସବୁ ନଷ୍ଟ କରିବା ପାଇଁ ହେଲେ ବହୁତ ମାନେ କେତେ ବାଛିବା, ବାଛି ବାଛି ବିରକ୍ତ ଲାଗିବ। ସେଥିପାଇଁ ଆପଣ କଥା ମାନି ଏଇ ବିଷୟଟିକୁ ନିଶ୍ଚୟ ୟୁଜ୍ କରନ୍ତୁ। ଏବଂ ଏ ସୁନସୁନିଆ ହେଉ କିମ୍ବା କଜଳପାତିଆ ହେଉ କିମ୍ବା ଛେମଣା ହେଉ, ଯେକୌଣସି ଘାସ ଆପଣମାନେ ତାକୁ ମାରିପାରିବେ। ଘାସକୁ ସବୁ ଦେଖନ୍ତୁ କେତେ ସାରା ଘାସ ହେଇଛି, ତ କ'ଣ ବାଛିବା ତାକୁ? ସେଥିପାଇଁ ମୁଁ ବିଷ ୟୁଜ୍ କରୁଛି। ସେ ବିଷୟଟିର ନାଁ ଆପଣଙ୍କୁ ମୁଁ ଆଗକୁ କହିବି। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଏବଂ ଦେଖନ୍ତୁ।
ଏଇ ବିଷଟିକି ୟୁଜ୍ କରିପାରିବେ। ପ୍ରିମିକ୍ସ ତା ନାଁ, 8 ଗ୍ରାମ ପ୍ୟାକେଟ୍। ତାର କଷ୍ଟ ଆସୁଛି 150 ଟଙ୍କା ନେଉଛି। ଆପଣ ତାକୁ 8 ଡ୍ରମ୍ ପାଣିରେ ଏକର ପ୍ରତି ଆବଶ୍ୟକ କରିବେ।